ମାଗଣା ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ। କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳସ୍ଥିତ ସ୍କାନ ଷ୍ଟିଲ୍ ଲିମିଟେଡ୍ ୟୁନିଟ୍ 2 ବୁଢ଼ାକଟାଠାରେ ଆଜିଠାରୁ 3 ଦିନ ଧରି ମାଗଣା ଆଖି ପରୀକ୍ଷା ସହିତ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରାଯାଇଛି। ଏଥିରେ ଜୟପ୍ରକାଶ ହସ୍ପିଟାଲର ଡାକ୍ତରମାନେ ଆସି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ ଏବଂ ପରାମର୍ଶ ପ୍ରଦାନ କରିଥିଲେ। ଏଥିରେ ଶତାଧିକ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ସହିତ ସ୍କାନ ଷ୍ଟିଲର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିରେ ଡାକ୍ତର ଅଜିତ ସ୍ୱାଇଁ, ଟେକ୍ନିସିଆନ୍ ସନ୍ଧ୍ୟାରାଣୀ ଦାସ, କାଇଲା ମିଞ୍ଜ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍କାନ ଷ୍ଟିଲର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଅଙ୍କୁର ମଦାନ, ସୌରଭ ସେନ ଗୁପ୍ତା, ଦୀପକ ଶର୍ମା, ପ୍ରଭୁରାମ ଦେ, ସୁଭାଷ ମଲ୍ଲିକ, ସରୋଜ ମହାକୁଡ଼, ହରିଓମ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।